ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ମିଳିତ ଭାବେ କରିବେ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ଦିଲ୍ଲୀ ଏବଂ ମୁମ୍ବାଇରେ Make in Odisha road show ବେଳେ ଉଭୟ କମ୍ପାନୀ ସହ କଥା ହୋଇଥିଲେ। ଦାରିଙ୍ଗିବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର କାରଣ। ସେପଟେ ବ୍ରହ୍ମପୁର ଏମ୍କେସିଜିରେ ଚାଲିଛି 6 ଜଣଙ୍କ ଚିକିତ୍ସା। ରତ୍ନଭଣ୍ଡାରରେ ନାହିଁ କୌଣସି ଗୁପ୍ତ କୋଠରୀ କି ସୁଡ଼ଙ୍ଗ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଆସିବ ଜିପିଆର୍ ସର୍ଭେ ରିପୋର୍ଟ। ରତ୍ନଭଣ୍ଡାରରେ ଫାଟ ଥିବା ସ୍ପଷ୍ଟ। କାର୍ତ୍ତିକ ପରେ ହେବ ମରାମତି। ନୂଆ ବର୍ଷରୁ ଗଣତି ମଣତି। 1000 କିଲୋମିଟର ଦୂରରୁ ଆସିଛି ବାଘ। ଦିଗପହଣ୍ଡିରେ ମହାବଳ ବୁଲିବା ପ୍ରସଙ୍ଗରେ ପିସିସିଏଫ୍ଙ୍କ ପ୍ରତିକ୍ରିୟା। ଅନ୍ୟ ରାଜ୍ୟର ବାଘ ଓଡ଼ିଶା ମୁହାଁ ହେବା ଶୁଭ ସଂକେତ। ସେପଟେ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଯମୁନା ଏନକ୍ଲୋଜର ଭିତରେ କରିସାରିଲାଣି ଦୁଇଟି ଶିକାର। ପୁରୀ ଶ୍ରୀମନ୍ଦିରରେ ଦୀପାବଳି ପାଳିତ। ଆଜି ବି ସିଂହଦ୍ୱାର ନିକଟରେ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ବିଦାୟ ନେଲେ ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ମୁତୟନ ହୋଇଥିଲେ 26 ପ୍ଲାଟୁନ୍ ଫୋର୍ସ। ଉପକୂଳ ଜିଲ୍ଲା ଜଗତସିଂହପୁର କଳାଧରି ଗାଁକୁ ନାହିଁ ରାସ୍ତା। ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। ରୋଗୀ ଗର୍ଭବତୀ ଯାଇପାରନ୍ତି ନାହିଁ ଡାକ୍ତରଖାନା। 4 ମାସ ପିଲାଙ୍କ ସ୍କୁଲ ବନ୍ଦ। ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଶୂନ।